ଆମ ପିଲାବେଳେ ଚାହିଁ ରହିଥିଲୁ ଖରା ଛୁଟି କେବେ ଆସିବ, ପାଠପଢ଼ା ବୋଝ ମୁଣ୍ଡରୁ ହଟିବ, ମନ ଖିଲି ଖିଲି ହସିବ। ଛୁଟି ହୋଇଗଲେ ପାଠ କଥା ଭୁଲି ଯାଉଥିଲୁ ମାମୁଁ ଘରକୁ, ପିଉସୀ ମାଉସୀ ଘର ବୁଲିକରି କାଟୁଥିଲୁ ଖରା ଛୁଟିକୁ। ପାଉଥିଲୁ ସ୍ନେହ, କରୁଥିଲୁ ମଜା ବନ୍ଧୁବାନ୍ଧବଙ୍କ ଗହଣେ, ପାଳୁଥିଲୁ କେତେ ପରବପର୍ବାଣୀ, ବୁଝୁଥିଲୁ ସମ୍ପର୍କ ଆମେ। ଏବେ ଖରା ଛୁଟି ନାମକ ମାତର, ବଦଳିଲା ସବୁ ନିୟମ, ନାହିଁ ଖେଳାଖେଳି, ନାହିଁ ବୁଲାବୁଲି, ପଢ଼ିବା ପିଲାର କରମ। ସମ୍ପର୍କର ମାନେ ବୁଝନ୍ତିନି ପିଲେ, ବାପ ମା ମଧ୍ୟେ ବଢ଼ିଲେ, ମୋବାଇଲ ଦେଖା ପାଠ ପଢ଼ା ଲେଖା ମଧ୍ୟରେ ସେ ଗଢ଼ା ହୋଇଲେ। ଆମର ଉଦ୍ଦେଶ୍ୟ ଶିଶୁ ମୁଖେ ହସ, ଶିଶୁ ଯେ ଦେଶର ଭବିଷ୍ୟ, ଖେଳକୁଦ ଛୁଟି ଦରକାର ତାକୁ, ଖୁସି ହିଁ ପଢ଼ିବାର ଉତ୍ସ, ଖୁସି ହିଁ ପଢ଼ିବାର ଉତ୍ସ। ଅଲେଖ ସ୍ୱାମୀ।